ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଦଶା ବ୍ରତ ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ 10 ପୁରଦିଆ ମଣ୍ଡା ଏବଂ ବାଳଭୋଗ ସେୟାର କରିବି। କ'ଣ ମିଶାଇ ବାଳଭୋଗ ପ୍ରସ୍ତୁତ କରାଯାଏ ଆଉ କେମିତି କରାଯାଏ ଆଉ 10 ପୁର କ'ଣ କ'ଣ ମିଶାଇ କରାଯାଏ, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ଦେଇଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏ ବର୍ଷ ଅଗଷ୍ଟ ମାସ 15 ତାରିଖ ଗୁରୁବାର ଦିନ ଆମର ପାଳନ କରାଯିବ ସୁଦଶା ବ୍ରତ। ଏହା ହେଉଛି ଶ୍ରାବଣ ଶୁକ୍ଳ ପକ୍ଷ ଦଶମୀ ତିଥି। ଏହି 15 ତାରିଖ ଦିନ ଦଶମୀ ତିଥି ଦିନ 10ଟା 27 ପର୍ଯ୍ୟନ୍ତ ରହୁଛି। 10ଟା 27 ପରଠାରୁ ଏକାଦଶୀ ତିଥି ଆରମ୍ଭ ହେଉଛି। ଏହି ଦଶମୀ ତିଥି ବୁଧବାର ଅର୍ଥାତ୍ ଅଗଷ୍ଟ 14 ତାରିଖ ଦିନ 10ଟା 24 ଠାରୁ ଆରମ୍ଭ ହୋଇ 15 ତାରିଖ ଦିନ ଗୁରୁବାର ଦିନ 10ଟା 27 ପର୍ଯ୍ୟନ୍ତ ରହୁଛି। ତେଣୁ ମାଙ୍କର ପୂଜା ଦିନ 10ଟା 27 ଭିତରେ କରିଦେବା ଉଚିତ। ତେଣୁ ଦିନ 10ଟା 27 ଭିତରେ ମାଙ୍କର ବାଳଭୋଗ, ବ୍ରତ ପୂଜା ଏବଂ ମଣ୍ଡା ଭୋଗ ସରିଯିବା ଉଚିତ।
ଘରେ ସୁଦଶା ବ୍ରତ କିପରି ପାଳନ କରାଯିବ, ତା ଉପରେ ମୁଁ ଆଜି ଏକ ଭିଡ଼ିଓ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁ ଜାଗାରେ ମୁଁ ମାଆଙ୍କୁ ସ୍ଥାପନା କରିବି, ସେ ଜାଗାରେ ମୁଁ ଚାଉଳ ବାଟିକି ଚିତା ପକେଇଛି, ଲକ୍ଷ୍ମୀ ପାଦ ପଦ୍ମ ଆଙ୍କିଛି। ତାପରେ ପିଢ଼ାରେ ଗୋଟେ ନାଲି କପଡ଼ା ବା ନୂଆ କପଡ଼ା ରଖି ଆପଣ ଫଟୋ ରଖିବେ। ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖିବେ ଏବଂ ତା ପାଖରେ ଗୁଆ ବସାଯିବ। ଫଟୋକୁ ଟିକିଏ ଗଙ୍ଗା ଜଳରେ ପୋଛି ମୁଁ ପ୍ରଥମେ ଚନ୍ଦନ, ତାପରେ ସିନ୍ଦୁର ଲଗେଇ ଦେଉଛି। ତାପରେ ମାଆଙ୍କୁ ଫୁଲ ଏବଂ ଫୁଲମାଳରେ ସଜେଇଦେବା। ମାଆଙ୍କ ପାଇଁ ମୁଁ ଗେଣ୍ଡୁ ଫୁଲ ମାଳଟିଏ ଆଣିଛି, କାରଣ ମାଆଙ୍କର ଗେଣ୍ଡୁ ଫୁଲ ବହୁତ ପ୍ରିୟ। ଗେଣ୍ଡୁ ଫୁଲରେ ମାଣବସା ଏବଂ ସୁଦଶା ବ୍ରତରେ ପୂଜା କରାଯାଏ। ସୁଦଶା ଗୁଆ ବସାଇବା ପାଇଁ ମୁଁ ଖଟୁଳିଟିଏ ଆଣିଛି। ଖଟୁଳିକୁ ଭଲ ଭାବରେ ଧୋଇ ତା ମଧ୍ୟରେ ଚିତା ପକେଇଛି। ତା ଉପରେ ଗୋଟେ ନାଲି କପଡ଼ା ରଖୁଛି। ଯଦି ଆପଣଙ୍କ ପାଖରେ ଖଟୁଳି ନାହିଁ, ତାହେଲେ ଆପଣ କିଛି ନୂଆ ନାଲି କପଡ଼ା ପକାଇ ପିଢ଼ା ଉପରେ ଗୁଆ ରଖି ମଧ୍ୟ ପୂଜା କରିପାରିବେ। ବର୍ତ୍ତମାନ ଆମେ କଳସ ବସାଇବା। କଳସ ବସାଇବା ପାଇଁ ମୁଁ ଗୋଟେ ପଦ୍ମଫୁଲ ଆଙ୍କିଛି। ତା ଉପରେ ଟିକେ ଧାନ ଦେଉଛି। ଧାନ ଉପରେ ଆମେ ପୂର୍ଣ୍ଣକୁମ୍ଭ ବସାଇବା। ପାଣି ଢାଳରେ ଚନ୍ଦନ ସିନ୍ଦୁର ଲଗେଇଦେବା। ସମସ୍ତ ପୂଜାରେ ପ୍ରଥମେ କଳସ ବସାଯାଏ ଗଣେଶଙ୍କ ନାମରେ। କଳସଙ୍କୁ ପୂଜା କରିସାରିଲା ପରେ ତାପରେ ଅନ୍ୟ ପୂଜା ଆରମ୍ଭ ହୁଏ। ଏବେ ଢାଳକୁ ଟିକେ ବୁଲେଇ ଦେଉଛି, ଯାହାଫଳରେ ଆପଣଙ୍କୁ ଦେଖାଯିବ। ତାପରେ ଆମ୍ବ ଡାଳ ରଖିବା। ଆମ୍ବ ଡାଳ ଉପରେ ମୁଁ କଦଳୀଟିଏ ରଖୁଛି। ଆପଣ ଚାହିଁଲେ ନଡ଼ିଆ ବା ପଇଡ଼ ରଖିପାରିବେ। କଦଳୀ ଏବଂ ଆମ୍ବ ଡାଳରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବା ଏବଂ ତାକୁ ଫୁଲରେ ସଜେଇଦେବା। ଗଣେଶଙ୍କୁ ମନ୍ଦାର ଫୁଲ ଦିଆଯାଏ, ତେଣୁ କଳସରେ ମନ୍ଦାର ଫୁଲ ଦିଆଯିବ। ତାକୁ ଫୁଲମାଳରେ ସଜେଇଦେବା। କଳସ ବସି ସାରିଲା ପରେ ଆମେ ଗୁଆ ବସେଇବା। ସୁଦଶା ବ୍ରତରେ 10ଟି ଗୁଆ ପୂଜା କରାଯାଏ। ଦେଖନ୍ତୁ, ମୁଁ ଏଠି 10ଟି ଗୁଆ ନେଇଛି। 10ଟି ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇ ଆମେ ତାପରେ ଖଟୁଲିରେ ବସେଇବା। ପୁରୁଣା ସୁଦଶା ବ୍ରତ ଥିଲେ ତାକୁ ଫଟୋ ପାଖରେ ରଖିବା ଏବଂ ସେଥିରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରିବା। ମୁଁ ମୋର ପୁରୁଣା ବ୍ରତକୁ ଏଠି ରଖୁଛି। ଏବେ ଗୁଆରେ ହଳଦୀ ପାଣି ପକାଇ ଗୁଆକୁ ଗାଧେଇ ଦେବା। ସେଇ ଗୁଆର ପାଣିକୁ ଆମେ ପାଦୁକା ରୂପେ ଗ୍ରହଣ କରିବା। ଗୁଆ ଗାଧେଇ ସାରିଲା ପରେ ଆମେ ତାକୁ ଖଟୁଳିରେ ରଖିବା। ସେଥିରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା।
ବ୍ରତ ବହିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବା। ଗୁଆ ଉପରେ 10 ପ୍ରକାର ଫୁଲ ରଖିବାର ନିୟମ ଅଛି, କିନ୍ତୁ ମୋ ପାଖରେ ଆଜି ଯାହା ଫୁଲ ଆଭେଲେବୁଲ୍ ଥିଲା, ମୁଁ ତାହା ଦେଇ ଆପଣଙ୍କୁ ଦେଖାଉଛି। ମୁଁ ଆଜି 6 ପ୍ରକାରର ଫୁଲ ପାଇଲି, ତାହାକୁ ମାଆଙ୍କ ଉପରେ ଚଢ଼ଉଛି। ଆପଣ ଚେଷ୍ଟା କରିବେ 10 ପ୍ରକାର ଫୁଲ ଦେବା ପାଇଁ। ଗୁଆ ଉପରେ ରଖିବା ପାଇଁ ମୁଁ ଏଠି ନେଇଛି 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅରୁଆ ଚାଉଳ। ସବୁ ଜିନିଷକୁ 10ଟି କରି ଏହି ଦିନ ପୂଜା କରାଯାଏ। ଏବେ ଆମେ ଗୁଆ ଉପରେ 10ଟି ଦୁବ, 10ଟି ବରକୋଳି ପତ୍ର ଏବଂ 10ଟି ଅରୁଆ ଚାଉଳ ରଖିବା। ଏବେ ଆମେ ବ୍ରତ ପୂଜା କରିବା। ମୁଁ ଧଳା ବ୍ରତ ଆଣିଥିଲି। ଧଳା ବ୍ରତକୁ ମୁଁ ହଳଦୀରେ ଲଗେଇକି ରଖିଛି। ସେଥିରେ ବରକୋଳି ପତ୍ର 10ଟି, ଦୁବ 10ଟି ଏବଂ ଅରୁଆ ଚାଉଳ 10ଟି ରଖିକି ଠାକୁରଙ୍କ ପାଖରେ ରଖୁଛି। ଏହି ଦୁବ ବରକୋଳି ପତ୍ର ବ୍ରତରେ ଗୁଡ଼େଇ ପିନ୍ଧାଯିବ। ଖଟୁଲିକୁ ଫୁଲରେ ସଜେଇ ଦେବା ଟିକେ। ଏବେ ଆମେ ବାଳଭୋଗ ପ୍ରସ୍ତୁତ କରିବା। ମୁଁ ଏଠି ଛେନା, ଗୁଡ଼, ନଡ଼ିଆ ନେଇଛି ଏବଂ କଦଳୀ ରଖିବି। ଛେନା, ଗୁଡ଼ ଓ ପାଚିଲା କଦଳୀ ମାଙ୍କର ବାଳଭୋଗରେ ପ୍ରଧାନ। ସକାଳ 9ଟା ଭିତରେ ବାଳଭୋଗ କରାଯାଏ। ବର୍ତ୍ତମାନ ଆମେ ଦୀପ ଧୂପରେ ମାଙ୍କୁ ଏବଂ କଳସଙ୍କୁ ଆଳତି କରିବା। ବ୍ରତ ଡୋର ଉପରେ ଫୁଲଟିଏ ରଖିବା। ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ମହାଲକ୍ଷ୍ମୀଙ୍କୁ ଆଳତି କରିବା। ବର୍ତ୍ତମାନ ଆମେ କଳସଙ୍କୁ ଭୋଗ କରିବା। କଳସଙ୍କ ଭୋଗ ପାଇଁ ମୁଁ ନେଇଛି କିଛି ଆପେଲ, କଦଳୀ ଏବଂ ମଣ୍ଡା। 10ଟି ମଣ୍ଡା ପିଠା ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଗୋଟିଏ ମଣ୍ଡା ପିଠା କଳସଙ୍କୁ ପୂଜା କରାଯାଏ। ବର୍ତ୍ତମାନ ଆମେ ମହାଲକ୍ଷ୍ମୀଙ୍କ ପାଇଁ ବାଳଭୋଗ ପ୍ରସ୍ତୁତ କରିବା। ନଡ଼ିଆ, କଦଳୀ, ଛେନା, ଗୁଡ଼କୁ ଭଲସେ ହାତରେ ଚକଟିକି ଆମେ 10 ଗୁଳା କରିକି ଗୋଟେ ଜାଗାରେ ଭୋଗ କରିବା। ଏହିପରି 10 ଭାଗ କରି ଆମେ ବାଳଭୋଗ କରିବା। ବାଳଭୋଗ ସରିବା ପରେ ସୁଦଶା ଵ୍ରତ ବହି ପଢ଼ିବା। ସୁଦଶା ଵ୍ରତ ବହିରେ ଲେଖାଯାଇଥିବା ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ପଢ଼ି ଆମେ ବ୍ରତରେ 10 ଗୋଟି ଗଣ୍ଠି ଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି 10ଟି ଗଣ୍ଠି ଦେଇ ଆମେ ବ୍ରତକୁ ପୂଜା କରିବା।
ବ୍ରତରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଗୁଡ଼େଇ ଆମେ ଗୁଆ ଉପରେ ରଖିବା। ବହି ବୋଲା ସରିଲେ ଏବଂ ମଣ୍ଡା ଭୋଗ ସରିଲେ ଆମେ ବ୍ରତକୁ ଡାହାଣ ହାତରେ ବାନ୍ଧିବା। ବର୍ତ୍ତମାନ ବହି ବୋଲା ସରିଲା। ବହିକୁ ମୁଣ୍ଡରେ ଲଗେଇ ଫଟୋ ପାଖରେ ରଖିବା। ଏବେ ଆମେ ମଣ୍ଡା ଭୋଗ କରିବା। ଏହି ମଣ୍ଡାରେ 10 ପ୍ରକାରର ଜିନିଷ ମିଶାଇ ପୁର ପ୍ରସ୍ତୁତ କରାଯାଇଥାଏ, ଯାହା ଦଶପୁର ମଣ୍ଡା ନାମରେ ବିଖ୍ୟାତ।
10 ଗୋଟି ଜିନିଷ ହେଲା ନଡ଼ିଆ, ଗୁଡ଼, ଛେନା, କର୍ପୂର, ଅଦା, ପାଚିଲା କଦଳୀ, ଗୁଜୁରାତି, ଗୋଲମରିଚ, ମୁଗ ଏବଂ ରାଶି। କେହି କେହି ମୁଗ ବଦଳରେ ଜିରା ମଧ୍ୟ ପକାଇଥାନ୍ତି। ସୁଦଶା ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ଏହି ଭୋଗକୁ ଅନ୍ୟ କାହାକୁ ଦିଆଯାଏ ନାହିଁ। ଏପରିକି ବିବାହ ହୋଇଥିଲା ଝିଅ ମଧ୍ୟ ପାଏ ନାହିଁ। ପୂଜା ସରିଲା ପରେ ଆମେ ମାଆଙ୍କୁ ପୁଣି ଥରେ ଦୀପ ଧୂପରେ ଆଳତି କରିବା। ତାପରେ କର୍ପୂର ଆଳତି କରିବା। ଏବେ ଆମେ ମାଆଙ୍କୁ କର୍ପୂର ଆଳତି କରିବା। କର୍ପୂର ଆଳତି କରିସାରିବା ପରେ ପୂଜା ହୋଇଥିବା ବ୍ରତକୁ ଆମେ ହାତରେ ବାନ୍ଧିବା। ବ୍ରତକୁ ଡାହାଣ ହାତରେ ବନ୍ଧାଯାଏ। ଆଳତିକୁ ନିଜେ ନେବା ଏବଂ ପରିବାରର ସମସ୍ତଙ୍କୁ ଗ୍ରହଣ କରିବା ପାଇଁ କହିବା। ପୂଜା ସରିଲା ପରେ ମାଆଙ୍କୁ ଜୁହାର ହେବ ଏବଂ ପୂଜା କରାଯାଇଥିବା ବ୍ରତକୁ ଡାହାଣ ହାତରେ ବାନ୍ଧିବା। ଶେଷରେ ମାଆଙ୍କୁ ଏବଂ କଳସଙ୍କୁ ଝୁଣାରେ ଆଳତି କରିବା।
ଆଳତି କରିସାରିବା ପରେ ପୁଣି ଥରେ ମାଆଙ୍କୁ ଜୁହାର ହେବା। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।
ଏହି ସୁଦଶା ଵ୍ରତ ଦିନ କାହା କାହା ଘରେ 10 ପୁର ଦିଆ ମଣ୍ଡା ସହିତ ଅନ୍ନ, ଡାଲି, ଖେଚୁଡ଼ି, କ୍ଷୀରି ରାନ୍ଧି ଶଙ୍ଖୁଡ଼ି ଭୋଗ କରାଯାଏ।
ଭକ୍ତି ସହକାରେ ମାଆଙ୍କର ସୁଦଶା ଵ୍ରତ ପାଳନ କଲେ ମା ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ଏହିପରି ମାଆଙ୍କର ସୁଦଶା ଵ୍ରତ ପାଳନ କରନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।